ଓଡ଼ିଶାର ଚର୍ଚ୍ଚିତ ଯୋଡ଼ି ସାଇ ପାୟଲଙ୍କ ମଧ୍ୟରେ ଆସିଲା ଦୂରତା। ସୋସିଆଲ ମିଡିଆରେ ଭାଇରାଲ ବ୍ରେକଅପ୍ ଖବର ଚାରିଆଡ଼େ ଚର୍ଚ୍ଚା। ଭାଙ୍ଗିଗଲା ପାୟଲଙ୍କ ସ୍ୱପ୍ନ, ସାଇକୁ ମନେ ପକାଇ ଲୁହ ଝରୁଛି। ଏକ ସମୟରେ ଯେଉଁ ପ୍ରେମ କାହାଣୀକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଥମୁନଥିଲା, ସେହି ସାଇ ପାୟଲଙ୍କ ସମ୍ପର୍କରେ ଏବେ ଆସିଛି ଏକ ମୋଡ଼। ଦୁହିଁଙ୍କ ମଧ୍ୟରେ ଦୂରତା ସୃଷ୍ଟି ହୋଇଥିବା ଖବର ସୋସିଆଲ ମିଡିଆରେ ନିଆଁ ଭଳି ପ୍ରସାରିତ ହେଉଛି, ଯାହାକୁ ନେଇ ପ୍ରଶଂସକ ଦୀର୍ଘ ଦିନ ଧରି ବିବାହର ସ୍ୱପ୍ନ ଦେଖୁଥିଲେ ସେଇ ସାଇ, ସେଇ ଯୋଡ଼ି ଏବେ କାହିଁକି ଅଲଗା ହେଲେ, ତାହା ନେଇ ସମସ୍ତଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ସୂଚନା ଅନୁସାରେ, ଦୁହିଁଙ୍କ ଆକାଉଣ୍ଟରୁ ଏକାଠି ଥିବା ଫଟୋ ହଟାଯାଇଥିବା ବେଳେ ବ୍ରେକଅପ୍ ଖବର ଏବେ ଶୁଣିବାକୁ ମିଳିଛି। ଏହା ସହ ପାୟଲଙ୍କ କାନ୍ଦୁଥିବା ଭିଡିଓ ଭାଇରାଲ ହେବା ପରେ ଘଟଣାଟି ସତ୍ୟ ବୋଲି ଅନେକ ଧାରଣା କରୁଛନ୍ତି। କୁହାଯାଉଛି, ପାୟଲ ସାଇକୁ ଫେରି ପାଇବା ପାଇଁ ଦେବସ୍ଥାନରେ ପ୍ରାର୍ଥନା କରୁଥିବା ସମୟରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଆଖିରୁ ଲୁହ ଥମୁନଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଏକାଠି ମଞ୍ଚରେ ଧମାଲ କରୁଥିବା ଏହି ଯୋଡ଼ିଙ୍କ ପ୍ରେମ ଏବେ କାହିଁକି ଭାଙ୍ଗିଗଲା, ତାହା ସ୍ପଷ୍ଟ ହୋଇନଥିବା ବେଳେ ଦୁହିଁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ଆସିନାହିଁ। ସତ୍ୟ କ'ଣ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏହି ଖବର ପ୍ରଶଂସକଙ୍କ ମନରେ ଦୁଃଖ ଓ କଷ୍ଟ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।